ସବୁ ସବଜେକ୍ଟକୁ ଗୋଟିଏ ଶିକ୍ଷକ। ଏବେ ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଶିକ୍ଷା ବ୍ୟବସ୍ଥାର ଇଏ ହେଉଛି ନଗ୍ନ ଚିତ୍ର। ଦର୍ଶକ ବନ୍ଧୁ, ଏବେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଏଠି ନାହାନ୍ତି ସବୁ ସବଜେକ୍ଟ ପାଇଁ ଶିକ୍ଷକ। ସଂସ୍କୃତ ଶିକ୍ଷକଙ୍କ ହାତରେ ଏବେ ନବମ ଶ୍ରେଣୀ ପିଲାଙ୍କ ଭାଗ୍ୟ। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ଆଲମଣ୍ଡା ଉଚ୍ଚ ବିଦ୍ୟାଳୟରେ ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳିଛି। ସଂସ୍କୃତ ଶିକ୍ଷକ ହାତରେ ଚାଲିଛି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସିଏ ଇଂଲିଶ ପଢ଼ାଉଛନ୍ତି, ସିଏ ହିଁ ଗଣିତ ପଢ଼ାଉଛନ୍ତି, ସିଏ ବିଜ୍ଞାନ ପଢ଼ାଉଛନ୍ତି ତ ସିଏ ଭୂଗୋଳ ବି ପଢ଼ାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ।
ଆପଣମାନେ ଦେଖିପାରୁଛନ୍ତି କି ସାଂସ୍କ୍ରିଟ ସାର୍ ଜଣେ ହିଁ ଅଛନ୍ତି ଆଉ 2 ଜଣ ସାର୍ଙ୍କୁ ଡେପୁଟେସନ୍ କରାହେଇଛି। ସାଂସ୍କ୍ରିଟ ସାର୍ ଖାଲି 3 ଦିନ, ଯେଉଁଟା ହେଉଛି ଗୁରୁ, ଶୁକ୍ର, ଶନି, ସେ ହିଁ ଆମ ସ୍କୁଲକୁ ସମ୍ଭାଳୁଛନ୍ତି 2ଟା କ୍ଲାସ୍କୁ। ଆଉ ଯେଉଁ ଡେପୁଟେସନ୍ରେ 2ଟା ସାର୍ ଆସୁଛନ୍ତି, ସିଏ ସୋମ, ମଙ୍ଗଳ, ବୁଧ ହିଁ ସମ୍ଭାଳୁଛନ୍ତି। ଆଉ ବହୁତ ଆମେ ହେଉଛୁ 10th board ପିଲା, ଆଉ ଏ ବର୍ଷ କ'ଣ ହେବ ଜଣା ନାହିଁ, କାହିଁକିନା ଆମର 10th board ଅଛି, ପାଠପଢ଼ା ବି ଠିକ୍ଠାକ୍ରେ ହେଇପାରୁନି, ତ ସେଇଥିପାଇଁ ପ୍ରୋବ୍ଲେମ୍ ଅଛି ଆଉ।
ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଉଥିବା ବେଳେ ଆଲମଣ୍ଡା ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଛି ଏହାର ବ୍ୟତିକ୍ରମ। ଆବଶ୍ୟକ ଅନୁଯାୟୀ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଏହାକୁ ନେଇ ଅଭିଭାବକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଆଲମଣ୍ଡା ଉଚ୍ଚ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀରେ 96 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆବଶ୍ୟକ ଅନୁଯାୟୀ ଏଠି ନାହାନ୍ତି ଶିକ୍ଷକ, ଯାହାଫଳରେ ଛାତ୍ରଛାତ୍ରୀ ପାଠ ପଢ଼ାକୁ ନେଇ ଏବେ ଚିନ୍ତାରେ। ସ୍କୁଲରେ ଜଣେ ହିଁ ସଂସ୍କୃତ ଶିକ୍ଷକ ରହିଥିବା ବେଳେ ଗଣିତ, ବିଜ୍ଞାନ, ଇଂରାଜୀ ଏପରି ଅନେକ ଶିକ୍ଷକ ପଦବୀ ଖାଲି ରହିଛି। ଏହାକୁ ନେଇ ଅଞ୍ଚଳବାସୀ ଶିକ୍ଷକ ଯୋଗାଇ ଦେବା ପାଇଁ ତିନି ତିନି ଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷକ ଯୋଗାଇ ଦିଆଯାଇ ନାହିଁ ବୋଲି ଅଭିଭାବକ କହିଛନ୍ତି।
ରାଜେନ୍ଦ୍ର ରାଉତ ସାର୍ ଯେତେବେଳେ ରିଟାୟାର୍ଡ କରିଗଲେ, ବାଧ୍ୟ ହେଇକି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦକୁ ନେଇକି ସ୍କୁଲ ଚଲେଇଛୁ ସେମିତି। ଆଉ ସ୍କୁଲରେ ଛାତ୍ରଛାତ୍ରୀ ସବୁ ବର୍ତ୍ତମାନ 94 ଜଣ ଅଛନ୍ତି।
କେତେ ଜଣ?
ନବମ ଶ୍ରେଣୀରେ 46 ଅଛନ୍ତି, ଦଶମ ଶ୍ରେଣୀରେ 48 ଅଛନ୍ତି, ବୁଝିଲେ କି? ଶିକ୍ଷକମାନେ ମୁଁ ବର୍ତ୍ତମାନ ଜଣେ ହିଁ ଅଛି। ଆଉ ଗତ ଜୁନ 30 ତାରିଖରେ ଯିଏ ପିଟି ସାର୍ ଥିଲେ, ସେ ପିଟି ସାର୍ ରିଟାୟାର୍ଡ କରିଗଲେ, ବୁଝିଲେ କି? ପିଲାମାନଙ୍କୁ ନେଇକି ଯେଉଁ ଗତ ରାଉତ ସାର୍ ରିଟାୟାର୍ଡ ହେବା ପୂର୍ବରୁ ଅସୁବିଧା ହେଉଛି ଆମର ସାଇନ୍ସ ଓ ମ୍ୟାଥମେଟିକ୍ସ ପାଇଁ ବୋଲିକି ପ୍ରୋବ୍ଲେମ୍ ହେଉଛି ବୋଲି କହିବାରୁ ବନ୍ଧୁ ଗାଁରୁ 2 ଜଣ ସାର୍ଙ୍କୁ ସୋମବାର, ମଙ୍ଗଳବାର, ବୁଧବାର ପାଇଁ ବୋଲିକି ଡେପୁଟେସନ୍ ଦେଉଛନ୍ତି। ଗୁରୁ, ଶୁକ୍ର, ଶନି ଆଉ କେହି ନାହିଁ, ମୁଁ ଜଣେ ହିଁ ବର୍ତ୍ତମାନ ଅଛି।
ଆଗାମୀ ଦିନରେ ଶିକ୍ଷକ ଯୋଗାଇ ନଦେଲେ ରାଜରାସ୍ତା ଅବରୋଧ କରିବୁ ବୋଲି ଅଞ୍ଚଳବାସୀ ଦେଇଛନ୍ତି ଚେତାବନୀ। ଆଲମଣ୍ଡାରେ ଏଭଳି ଶିକ୍ଷା ବ୍ୟବସ୍ଥା ଯୋଗୁଁ ଅଭିଭାବକମାନେ ଆଉ ଓଡ଼ିଆ ଶିକ୍ଷା ଉପରେ ନିର୍ଭର କରୁନାହାନ୍ତି, ଯାହାଫଳରେ ନିକଟସ୍ଥ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ବେସରକାରୀ ବିଦ୍ୟାଳୟମାନଙ୍କରେ ଇଂରାଜୀ, ହିନ୍ଦୀ, ତେଲୁଗୁ ଭାଷାରେ ପିଲାଙ୍କୁ ପାଠ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି ଅଭିଭାବକ। ଏପରିକି ଆନ୍ଧ୍ରରୁ ପ୍ରତ୍ୟେକ ଦିନ ଦୁଇଟି ବସ୍ ଆସି ଛାତ୍ରଛାତ୍ରୀଙ୍କୁ ନେଉଛନ୍ତି, ଯାହାଫଳରେ ଓଡ଼ିଶାର ଛାତ୍ରଛାତ୍ରୀ ଆନ୍ଧ୍ରରେ ଯାଇ ପଢ଼ୁଛନ୍ତି। ଓଡ଼ିଆ ଭାଷା, ଓଡ଼ିଆ ଶିକ୍ଷାରୁ ଦୂରେଇ ଯାଇ ତେଲୁଗୁ ପାଠ ପଢ଼ୁଛନ୍ତି, ଯେଉଁଥିପାଇଁ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଗତି କରିବା ସହିତ ଏପଟେ ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ନେଇ ଚିନ୍ତାରେ ଅଭିଭାବକ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ସହ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।